ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଏ ବାବଦରେ ଦିଲ୍ଲୀରେ ଆଲୋଚନା ହୋଇନାହିଁ। ତେବେ ରାଜ୍ୟ ବିଜେପିର ବିଭିନ୍ନ କମିଟି ଖୁବ୍ ଶୀଘ୍ର ଗଠନ କରାଯିବ। ଏହି ଟିମ୍ରେ ନୂଆ ଓ ପୁରୁଣା ମୁହଁ ରହିବ। ସେହିଭଳି ଠିକ୍ ସମୟରେ ନିଗମ ଅଧ୍ୟକ୍ଷ ପଦବୀ ପୂରଣ କରାଯିବ ବୋଲି ମନମୋହନ କହିଛନ୍ତି। ଯେତେବେଳେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି, ସେତେବେଳେ ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କିନ୍ତୁ କହୁଛନ୍ତି ଯେ ଏ ବାବଦରେ ଦିଲ୍ଲୀରେ ବିଲକୁଲ ଆଲୋଚନା ହୋଇନାହିଁ। ରାଜ୍ୟ ବିଜେପିର କିନ୍ତୁ ବିଭିନ୍ନ କମିଟି ଖୁବ୍ ଶୀଘ୍ର ଗଠନ କରାଯିବ। ଏହି ଟିମ୍ରେ ନୂଆ ଏବଂ ପୁରୁଣା ମୁହଁ ରହିବେ। ସେହିଭଳି ଠିକ୍ ସମୟରେ ନିଗମ ଅଧ୍ୟକ୍ଷ ପଦବୀ ପୂରଣ କରାଯିବ ବୋଲି ମନମୋହନ କହିଛନ୍ତି। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଅଦଳବଦଳ ଇଏ ସବୁକୁ ନେଇ ଅନେକ ଚର୍ଚ୍ଚା ଜାରି ରହିଛି। କାରଣ ବର୍ଷେ ପୂର୍ତ୍ତି ହୋଇସାରିଛି ରାଜ୍ୟ ସରକାରଙ୍କର, କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳର ବା 6ଟି ବିଭାଗର ମନ୍ତ୍ରୀପଦ ଏପର୍ଯ୍ୟନ୍ତ ଖାଲି ରହିଛି। ତେଣୁ ସେ ସବୁକୁ କେବେ ପୂରଣ କରାଯିବ, ବୋର୍ଡ ଏବଂ ନିଗମରେ ମଧ୍ୟ ପଦପଦବୀ ଖାଲି ପଡ଼ିଛି, ତାକୁ କେବେ ପୂରଣ କରାଯିବ? ତେଣୁ ଜୋରସୋରରେ ଚର୍ଚ୍ଚା ଚାଲିଥିଲା ଯେ ନିକଟ ଭବିଷ୍ୟତରେ ହୁଏତ ଏସବୁ ଉପରେ କିଛି ଗୋଟେ ଠୋସ୍ ପଦକ୍ଷେପ ନିଆଯିବ, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନାହିଁ ବର୍ତ୍ତମାନ, ଏ କଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ଅବକଳ ବିଧିବଦ୍ଧ ସାମ୍ବିଧାନିକ ଦୃଷ୍ଟିରୁ କମିଟି ନୂଆ ଗଠନ ହେବ। ସେଥିରେ ସମ୍ବିଧାନ ଅନୁସାରେ କିଛି ନୂଆ ଲୋକଙ୍କୁ ନିଆଯିବ, ପୁରୁଣା ଲୋକମାନେ ରହିବେ, ନୂଆ ଲୋକଙ୍କୁ ନିଆଯିବ, ଏ ବ୍ୟବସ୍ଥା ଅଛି।
ସମ୍ପୂର୍ଣ୍ଣ ନୂଆ ଚେହେରା କିଛି ଆସିବେ?
ସମ୍ପୂର୍ଣ୍ଣ ନୂଆ ହୁଏନି ଆମ ଦଳରେ, ପୁରୁଣା ଲୋକ ରହିବେ, ନୂଆ ପୁରାପୁରି ହୁଏନି ଆମ କମିଟିରେ କେବେ।
କିଛି ପୁରୁଣା ଲୋକ ବାଦ ବି ପଡ଼ିବେ ସାର୍?
ନିଶ୍ଚିତ 25% ଏକ୍ଜିକ୍ୟୁଟିଭ ଅର୍ଡର ତ 25% ନୂଆ ଚେହେରା ଆସିବେ, ହଁ ବସିବେ। ନୂଆ କମିଟି ହେଲା ପରେ ନୂଆ ଭିଜନ, ନୂଆ ପ୍ଲାନିଂ, ନୂଆ ଯୋଜନା ହେବ। ଯେଉଁ ପୁରୁଣା ଅଛି, ପୁରୁଣା ଅଛି ତାକୁ ପୁରୁଣା ରହିବ, ପୁରୁଣା ସହିତ ନୂଆ ଯେଉଁ ବିଷୟ ଆସିବ ତା ବିଷୟ ଚିନ୍ତା କରାଯିବ।
ପ୍ରତିକ୍ରିୟା ଆପଣମାନେ ମନମୋହନ ସାମଲଙ୍କର ଶୁଣୁଥିଲେ। ତାଙ୍କର କହିବା କଥା ଯେ ଦିଲ୍ଲୀରେ ଏ ବାବଦରେ ତ କୌଣସି ପ୍ରକାର ଆଲୋଚନା ହୋଇନାହିଁ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବା ଅଦଳବଦଳ ହେବ, କିନ୍ତୁ ନିଗମର ଅଧ୍ୟକ୍ଷ ପଦ ଖୁବ୍ ଶୀଘ୍ର ପୂରଣ କରାଯିବ ଏବଂ କମିଟି ଯାହା ଗଠନ କରାଯିବ ସେଥିରେ ନୂଆ ଏବଂ ପୁରୁଣା ମେମ୍ବର ରହିବେ। ଅନେକ ବର୍ଷ ଧରି ଯେଉଁମାନେ ଦଳ ପାଇଁ କାର୍ଯ୍ୟ କରି ଆସିଛନ୍ତି ସେମାନଙ୍କୁ ସ୍ଥାନ ଦିଆଯିବ, ଯୁବପିଢ଼ିଙ୍କୁ ମଧ୍ୟ ସ୍ଥାନ ଦିଆଯିବ। ତେଣୁ ଉଭୟ ନୂଆ ପୁରୁଣା ଇଏ ସବୁକୁ ନେଇ ଆଗକୁ ଚାଲିବ ଦଳ, ଏ ବାବଦରେ ସୂଚନା ରଖିଛନ୍ତି। ଅଧିକ ସୂଚନା ପାଇଁ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି, ଅଧିକ ତଥ୍ୟ ଦେବେ। ଲକ୍ଷ୍ମୀଧର, ଆପଣଙ୍କଠାରୁ ଅପଡେଟ୍ ଜାଣିବା ପାଇଁ ଚାହିଁବୁ। ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ଏକଥା କହୁଛନ୍ତି ଯେ ଦିଲ୍ଲୀରେ କୌଣସି ପ୍ରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଆଲୋଚନା ହୋଇନାହିଁ, କିନ୍ତୁ ନିଗମ ଅଧ୍ୟକ୍ଷ ପଦବୀ ଆଗକୁ ପୂରଣ କରାଯିବ, ଏକଥା ସୂଚନା ରଖିଛନ୍ତି।
ନିଶ୍ଚିତ ଭାବରେ ମଧୁ, ଯାହା ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ପ୍ରତିକ୍ରିୟା କରିଛନ୍ତି, ଏଥିରେ ପୁରାପୁରି 100% ସତ୍ୟତା ରହିଛି, 100% ସତ୍ୟ ରହିଛି। କାରଣ ଆମେ ଯାହା ବିଶ୍ୱ ସୂତ୍ରରୁ ସୂଚନା ନେଇଛୁ, ଇଏ ମନମୋହନ ସାମଲ ସଭାପତି ହେବା ପରେ, ଚୟନ ହେବା ପରେ ସେ ଦିଲ୍ଲୀ ଯାଇଥିଲେ ତାଙ୍କର ଟିମ୍ ଗଠନ କରିବା ପାଇଁ, ସେଇ ଅନୁମତି ପାଇଁ ଯାଇଥିଲେ ଏବଂ କିଭଳି ଭାବରେ ଟିମ୍ ଗଠନ ହେବ ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଉଭୟ ଯାହା କହିଲେ ସେ ନୂଆ ପୁରୁଣା ଲୋକଙ୍କୁ ନେଇ ତାଙ୍କର ଟିମ୍ ଗଠନ କରୁଛନ୍ତି ଏବଂ 2 ଜଣ ଉପସଭାପତି ମଧ୍ୟ ରଖିବେ ତାଙ୍କ ସାଙ୍ଗରେ, ତା ସହିତ ସାଧାରଣ ସମ୍ପାଦକ 4 ଜଣ ରହିବେ ଏବଂ 7ରୁ 8 ଜଣ ପାଖାପାଖି ସଂଗଠନ ସମ୍ପାଦକ ରହିବାର ଏଇଭଳି ଭାବରେ ସୂଚନା ମିଳୁଛି। ତେଣୁ ତାଙ୍କର ଟିମ୍ କିଭଳି ଭାବରେ କରିବେ ସେ ବିଷୟରେ ଆଲୋଚନା କରିବାକୁ ଯାଇଥିଲେ ମନମୋହନ। ତା ସହିତ ଯେହେତୁ ସରକାର ବର୍ଷେ ହେଇଗଲାଣି, ତେଣୁ ବର୍ଷେ ଭିତରେ ନିଗମ ପଦବୀ ଏପର୍ଯ୍ୟନ୍ତ ପୂରଣ ହେଇନାହିଁ, ସେଇଥିପାଇଁ ଗୋଟେ 100ରୁ ଉର୍ଦ୍ଧ୍ୱ ତାଲିକା ନେଇକି ଯାଇଥିଲେ ମନମୋହନ ଦିଲ୍ଲୀ। ତା ଦେହରୁ ପାଖାପାଖି 50%, 50% ନାଁ ଉପରେ ମୋହର ବାଜିଛି ଏବଂ ଖୁବ୍ ଶୀଘ୍ର ଯାହା ମନମୋହନ ସାମଲ କହିଛନ୍ତି, ଖୁବ୍ ଶୀଘ୍ର ନିଗମ ମାନଙ୍କର କିଏ ଅଧ୍ୟକ୍ଷ ହେବେ ଘୋଷଣା କରାଯିବ। ତେଣୁ ଇଏ ଯେଉଁ ମନମୋହନ ସାମଲ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି ସଂଗଠନ ଉପରେ, କାରଣ ଇଏ ଯେଉଁ ସଂଗଠନ ବର୍ତ୍ତମାନ ମନମୋହନ ସାମଲ ଯେଉଁ ଟିମ୍ ଗଠନ କରିବେ ଇଏ ବର୍ତ୍ତମାନ ଭିନ୍ନ ରହିବ। କାରଣ ସରକାର ନଥିବା ଅବସ୍ଥାରେ ଟିମ୍ ଗଠନ କରିବା, ବର୍ତ୍ତମାନ ସରକାରକୁ ଆସିବା ପରେ ବିଜେପି ଟିମ୍ ଗଠନ କରିବା ନିଶ୍ଚିତ ଭାବରେ ବହୁତ ଫରକ ରହିଛି।
ବିଲକୁଲ।
କାରଣ ସରକାର ଆଉ ସଂଗଠନ ଇଏ ଦୁଇଟାକ ବର୍ତ୍ତମାନ ସମାନ୍ତରାଳ ରୂପରେ ଯିବାର ଅଛି। ସରକାରଙ୍କ ସହିତ ସହଯୋଗ ସମ୍ପର୍କ ସ୍ଥାପନ କରି ଲୋକଙ୍କ କଥା ବୁଝିବାର ଅଛି, ସଂଗଠନକୁ ମଧ୍ୟ ତୃଣମୂଳ ସ୍ତରରୁ ମଜବୁତ କରିବାର ଅଛି। କାରଣ ମନମୋହନ ସାମଲଙ୍କ ମୁଣ୍ଡ ଉପରେ ରହିଛି ପଞ୍ଚାୟତ ନିର୍ବାଚନ। ଯଦି ସରକାର ଥାଇ ପଞ୍ଚାୟତ ନିର୍ବାଚନ ଭଲ ଫଳାଫଳ ନ କରନ୍ତି, ତାହେଲେ ଏହା ସରକାରଙ୍କ ପାଇଁ ବା ବିଜେପି ସଂଗଠନ ପାଇଁ ନିନ୍ଦା ଆଣିପାରେ। ସେଇ ଦୃଷ୍ଟିକୋଣକୁ ଆଖି ରଖି କିଭଳି ଭାବରେ ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରକ୍ଷା କରିବ ଯେଉଁ ଟିମ୍, ସେଇଥିପାଇଁ ସେ ଉଭୟ ସଂଗଠନକୁ କିଭଳି ଭାବେ ତ୍ୱରିତ ବେଗରେ କାମ କରିବାର ଅଛି ଏବଂ ଅନୁଭବୀ ନେତାଙ୍କୁ ନେଇକରି ମଧ୍ୟ ସରକାରକୁ ଚଳାଇବାର ଅଛି ଏବଂ ସଂଗଠନକୁ ସହଯୋଗ ସ୍ଥାପନ କରିବାର ଅଛି ସରକାର ସହିତ। ସେଇଥିପାଇଁ ସେ ଉଭୟ ନୂଆ ଓ ପୁରୁଣା ମୁହଁ ଉପରେ ଭରସା କରିଛନ୍ତି। ନୂଆ ଓ ପୁରୁଣାକୁ ନେଇକରି ହିଁ ତାଙ୍କର ସଂଗଠନ ତିଆରି ହୁଏ, କାରଣ ସଂଗଠନକୁ ତ୍ୱରିତ ବେଗରେ ଦୌଡ଼ିବାର ଅଛି, ଅନୁଭବୀ ନେତାଙ୍କୁ ପାଖରେ ରଖିବାର ଅଛି, କିଭଳି ଭାବେ ସୁଦୂର ପ୍ରସାରୀ ହେଇପାରିବ ସବୁ ଜିନିଷ ଏବଂ କିଭଳି ଭାବରେ ତୃଣମୂଳ ସ୍ତରରୁ ସଂଗଠିତ ହେଇପାରିବ, ସରକାର ଯେଉଁ ଲକ୍ଷ୍ୟ ନେଇକି ଆସିଛନ୍ତି ସେ ଲକ୍ଷ୍ୟ କେମିତି ପୂରଣ ହେଇପାରିବ, ଯୋଜନା କେମିତି କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ସେଇ ଦୃଷ୍ଟିକୋଣରୁ ମନମୋହନ ସାମଲ ତାଙ୍କ ଟିମ୍ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ଏବଂ ଇଏ ଯେଉଁ 3 ଦିନ ଗସ୍ତ ଥିଲା, ଇଏ 3 ଦିନିଆ ଗସ୍ତଟି ସମ୍ପୂର୍ଣ୍ଣ ଭାବରେ ନିଗମ ଅଧ୍ୟକ୍ଷ ଏବଂ ସଂଗଠନ ତାଙ୍କ ଟିମ୍ରେ କାହାକୁ ନେବେ, କ'ଣ କରିବେ, କିଭଳି ଭାବରେ ଟିମ୍ କରିବେ, ୟା ଉପରେ ବିସ୍ତାର ରୂପେ ଆଲୋଚନା କରିଛନ୍ତି।
ଓକେ।
ଆପଣ ଦେଖିଥିବେ ସାଂସଦମାନଙ୍କ ସହିତ ମଧ୍ୟ ଆଲୋଚନା ବୈଠକ ବସିଥିଲା, ଇଏ ଭିଜୁଆଲ ସାମ୍ନାକୁ ଆସିଥିଲା। ଅମିତ ଶାହ ଏବଂ ସଂଗଠନ ବିଭିନ୍ନ ମୁଖ୍ୟ ଲୋକମାନଙ୍କ ସହିତ ମଧ୍ୟ ମନମୋହନ ସାମଲ ଆଲୋଚନା କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଯାହା ମନମୋହନ ସାମଲ କହିଛନ୍ତି, ଯାହା ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀରୁ ଫେରିବା ପରେ, ଇଏ ଶତପ୍ରତିଶତ ସତ୍ୟତା ରହିଛି। ଏବଂ ଖୁବ୍ ଶୀଘ୍ର ଆଜି ବୈଠକ ବସିବ, ଆଜି ଏବଂ କାଲି 2 ଦିନ ଧରି ବିଜେପି ପାର୍ଟି ଅଫିସରେ ବୈଠକ ବସିବ, ତାପରେ ନିଗମ ଅଧ୍ୟକ୍ଷ ଘୋଷଣା ହେଇଯିବ।
ଓକେ।
ଏବଂ ଖୁବ୍ ଶୀଘ୍ର ଯାହା ବି ସୂଚନା ରହୁଛି, ଏ ଦିନେ 2 ଦିନ ଭିତରେ ପୁରାପୁରି ଭାବେ ସଂଗଠନ କିଭଳି ଭାବେ ହେବ ତା ରୂପରେଖ ସାମ୍ନାକୁ ଆସିବ, ନିଗମରେ କିଏ କିଏ ରହିବେ ସେ କଥା ମଧ୍ୟ ସାମ୍ନାକୁ ଆସିଯିବ। କାରଣ ଆପଣ ଜାଣିଥିବେ ବିଜେପି ସରକାର ଆସିବାର ବର୍ଷେ 2 ମାସ ପୁରିଗଲାଣି, ସବୁ ନିଗମ, ସବୁ ମହିଳା କମିଶନ, ଇଏ ସବୁ ପୁରାପୁରି ପଦ ଖାଲି ପଡ଼ିଛି, ବର୍ତ୍ତମାନ ସୁଦ୍ଧା ପୂରଣ ହେଇପାରୁନି, ଯେଉଁଥିପାଇଁ ବାରମ୍ବାର ବିରୋଧୀ ସରକାରକୁ ଟାର୍ଗେଟ କରୁଛନ୍ତି, ବିଜେପିକୁ ଟାର୍ଗେଟ କରୁଛନ୍ତି। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ପରିପ୍ରେକ୍ଷୀରେ କିଭଳି ଭାବରେ ଟିମ୍ ଗଠନ କରିବେ ଏବଂ ନିଗମ ଅଧ୍ୟକ୍ଷ ପଦବୀ ପୂରଣ ହେବ ତା ଉପରେ ବେଶୀ ଫୋକସ୍ ଦେଇଛି। ଏ ଯେଉଁ ମନ୍ତ୍ରିମଣ୍ଡଳ କଥା ଚର୍ଚ୍ଚା ହେଉଛି, ଇଏ ମନ୍ତ୍ରିମଣ୍ଡଳ ସମ୍ପର୍କରେ ମଧ୍ୟ ବିଧିବଦ୍ଧ ଭାବେ ଆଲୋଚନା ହେଇଛି, ଇଏ ତାଲିକା ମଧ୍ୟ ପ୍ରସ୍ତୁତ ହେଇସାରିଛି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି। କେବଳ ସମୟ ଦେଖିକିରି ଇଏ ସାମ୍ନାକୁ ଆସିବ। ଯାହା ଶୁଣିବାକୁ ମିଳୁଛି, ବିଧାନସଭା ବସିବା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ବିଜେପି ସାରିବାକୁ ଲକ୍ଷ୍ୟ ରଖିଛି। ଇଏ ମଧ୍ୟ ଖୁବ୍ ଶୀଘ୍ର ଯାହା ସୂଚନା।
ନିହାତି ଭାବରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନିଗମ ବୋର୍ଡ ଇଏ ସବୁଥିର ନିଯୁକ୍ତି କମିଟି ଗଠନ କରାଯିବ, ଯାହା ଆପଣ ଲକ୍ଷ୍ମୀଧର ସୂଚନା ରଖୁଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ, ସେ ସବୁକୁ ନେଇ ନୂଆ ପୁରୁଣା ମୁହଁ ମଧ୍ୟ ରହିବେ ଏଇ ଟିମ୍ରେ। ତେଣୁ ଆଗକୁ କ'ଣ ରହୁଛି ଚିତ୍ର, ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।